ମନ୍ତ୍ରୀଙ୍କର ଚାକର ଘରୁ 25 କୋଟି ଟଙ୍କା ଜବତ। ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ପାହାଡ଼ ଭଳି ଗଦା ହୋଇଛି। ଜଣେ ଚାକରଙ୍କ ଘରୁ ଏତେ ଟଙ୍କା ମିଳିବା ସମସ୍ତଙ୍କୁ ଆବାକ କରିଛି। ମନ୍ତ୍ରୀଙ୍କ ଜଣେ ଚାକରଙ୍କ ଘରୁ ଏତେ ଟଙ୍କା ଜବତ ହେବା ପରେ ମନ୍ତ୍ରୀଙ୍କ ଅନ୍ୟ ସହଯୋଗୀ ଓ ତାଙ୍କର ନିଜ ଘରୁ କେତେ ଟଙ୍କା ବାହାରିବ ବୋଲି ଉଠିଲାଣି ପ୍ରଶ୍ନ। ଏହି ମନ୍ତ୍ରୀ ଜଣକ ହେଉଛନ୍ତି ଝାଡ଼ଖଣ୍ଡର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଆଲମଗିରି ଆଲମ। ରାଞ୍ଚିରେ ଥିବା ତାଙ୍କର ଏକ ଚାକର ସଞ୍ଜୀବ ଲାଲଙ୍କ ଘରେ ଇଡି ରେଡ୍ କରିବାରୁ ଆଜି ମିଳିଛି 25 କୋଟି ଟଙ୍କା। ଏବେ ବି ରାଞ୍ଚିର ବିଭିନ୍ନ ସ୍ଥାନରେ ଇଡିର ରେଡ୍ ଜାରି ରହିଛି। ଝାଡ଼ଖଣ୍ଡ ଗ୍ରାମ୍ୟ ଉନ୍ନୟନ ବିଭାଗର ଚିଫ୍ ଇଞ୍ଜିନିୟରଙ୍କୁ ଗତବର୍ଷ ଫେବୃଆରୀରେ ଗିରଫ କରିଥିଲା। କେତେକ ଯୋଜନା କାର୍ଯ୍ୟକାରୀ ବେଳେ ମନି ଲଣ୍ଡରିଂ ଏବଂ ଆର୍ଥିକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ସେହି ମାମଲାରେ ଆଜି ଇଡି ରେଡ୍ କରିଛି। ମନ୍ତ୍ରୀଙ୍କର ଚାକର ଘରୁ 25 କୋଟି ଟଙ୍କା ଜବତ। ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ପାହାଡ଼ ଭଳି ଗଦା ହୋଇଛି। ଜଣେ ଚାକରଙ୍କ ଘରୁ ଏତେ ଟଙ୍କା ମିଳିବା ସମସ୍ତଙ୍କୁ ଆବାକ କରିଛି। ମନ୍ତ୍ରୀଙ୍କ ଜଣେ ଚାକରଙ୍କ ଘରୁ ଏତେ ଟଙ୍କା ଜବତ ହେବା ପରେ ମନ୍ତ୍ରୀଙ୍କ ଅନ୍ୟ ସହଯୋଗୀ ଓ ତାଙ୍କର ନିଜ ଘରୁ କେତେ ଟଙ୍କା ବାହାରିବ ବୋଲି ଉଠିଲାଣି ପ୍ରଶ୍ନ। ଏହି ମନ୍ତ୍ରୀ ଜଣକ ହେଉଛନ୍ତି ଝାଡ଼ଖଣ୍ଡର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଆଲମଗିରି ଆଲମ। ରାଞ୍ଚିରେ ଥିବା ତାଙ୍କର ଏକ ଚାକର ସଞ୍ଜୀବ ଲାଲଙ୍କ ଘରେ ଇଡି ରେଡ୍ କରିବାରୁ ଆଜି ମିଳିଛି 25 କୋଟି ଟଙ୍କା। ଏବେ ବି ରାଞ୍ଚିର ବିଭିନ୍ନ ସ୍ଥାନରେ ଇଡିର ରେଡ୍ ଜାରି ରହିଛି। ଝାଡ଼ଖଣ୍ଡ ଗ୍ରାମ୍ୟ ଉନ୍ନୟନ ବିଭାଗର ଚିଫ୍ ଇଞ୍ଜିନିୟରଙ୍କୁ ଗତବର୍ଷ ଫେବୃଆରୀରେ ଗିରଫ କରିଥିଲା। କେତେକ ଯୋଜନା କାର୍ଯ୍ୟକାରୀ ବେଳେ ମନି ଲଣ୍ଡରିଂ ଏବଂ ଆର୍ଥିକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ସେହି ମାମଲାରେ ଆଜି ଇଡି ରେଡ୍ କରିଛି।